ମାନେ ସମସ୍ତେ ସଂଶ୍ଳିଷ୍ଟ କାମ କରିଛନ୍ତି, ସମସ୍ତେ ଏକ୍ସପିରିଏନ୍ସ, ସମସ୍ତେ ଆଗରୁ କାମ କରିଛନ୍ତି, ଭଲ କାମ କରିଛନ୍ତି, ନିଜର କଳା ପ୍ରଦର୍ଶନ ଭଲ ଭାବରେ କରିପାରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ସିନେମା ଭଲ ହେବ।
ପ୍ରଥମେ ଏ ସିନେମାକୁ ମୁଁ ଧନ୍ୟବାଦ କହିବି ଚନ୍ଦନ ଫିଲ୍ମ, ପ୍ରକାଶ ଚନ୍ଦନ ସାର୍କୁ। ଏଟା ଆମେ ଆଲୋଚନା କରି ଏଟା କାମ ଆରମ୍ଭ କରି ଏତେ ଶୀଘ୍ର ସାରିକି ଏବେ ରିଲିଜ୍ ହେବ ମେ ଜୁନ୍ ଭିତରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। And entire team of Hitler. ଏଇଟା ଗୋଟେ ଭଲ କାହାଣୀ। ସମସ୍ତେ ଭାବିବେ ଏ ସିନେମାରେ କ'ଣ ସ୍ପେଶାଲ ଅଛି। ଏ ସିନେମାରେ ସ୍ପେଶାଲ ଅଛି, ନୂଆ ନୂଆ କଳାକାର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛେ ଏ ସିନେମାରେ, ନୂଆ ଟେକ୍ନିସିଆନ ଏଡିଟରକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛେ ଏ ସିନେମାରେ और ଗୋଟେ ନୂଆ କାହାଣୀ ମୁଁ କହିପାରିବିନି। ସମସ୍ତଙ୍କୁ ନେଇକି ଆଗେ ଆମକୁ ବହୁତ ଖୁସି କରିଦେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଣୟ ବାବୁକୁ ଆଣ୍ଡ ସମସ୍ତଙ୍କୁ और ପୁରା ଟିମ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଏ ଫିଲ୍ମଟି ବହୁତ ସୁନ୍ଦର ଭାବରେ ଆମେ କମ୍ପ୍ଲିଟ୍ କଲୁ ମାଷ୍ଟରଜୀ ମାନେ ସୁଧାକର ବସନ୍ତଙ୍କ ଡିରେକ୍ସନରେ। ଆଉ ଚନ୍ଦନ ଫିଲ୍ମସର ଏଇଟା ସେକେଣ୍ଡ ଭେଞ୍ଚର। ଟାଇଟଲ୍ ହିଟଲର, କିନ୍ତୁ ସେମିତି କିଛି ବି ରାଉଡ଼ିଜିମ୍ ବା ଆକ୍ସନ୍ ଓରିଏଣ୍ଟେଡ୍ ମୁଭି ନୁହଁ ଏଇଟା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, it's a family drama, family sentiment, ଯେଉଁଥିରେ କି ବାପ ପୁଅ, ମା ପୁଅ ଭିତରେ bonding, love, romance, sentiment, everything ଅଛି।
ସମସ୍ତେ ଯେଉଁଭଳି ଚାହୁଁଛନ୍ତି ଯେ ସିନେମାକୁ ଲୋକ ଆଗ ଭଳି ପୂର୍ବ ଭଳି ଆଦର କରନ୍ତୁ, ତ ଇଏ ଗୋଟେ ପ୍ରତିଫଳନ। ଆଜି ଏ ଯେଉଁ ସିନେମାରେ ଆମେ ଏକାତ୍ରିତ ହେଇଛେ ସମସ୍ତେ, ଆଉ ଲୋକଙ୍କୁ ଭଲ ଲାଗିଗଲା ଯଦି ସିନେମା, ତାହେଲେ ବହୁତ।
ବହୁତ ଦିନ ପରେ ଗୋଟେ ଲଙ୍ଗ ଗ୍ୟାପ୍, ଲମ୍ବା ଗ୍ୟାପ୍ ପରେ ମୁଁ ଗୋଟେ ସିନେମା କରୁଛି, ହିଟଲର ସିନେମା। और ଚନ୍ଦନ ଫିଲ୍ମସ୍ ବାଇ ଭାଇ ନିର୍ଦ୍ଦେଶ ପ୍ରଡ୍ୟୁସ୍ କରିଛି ଏ ସିନେମାକୁ और ଦିଲୀପ ସାର୍ ଷ୍ଟୋରି ଲିଖିଛି। ଗୋଟେ ବହୁତ ଦିନ ପରେ ଗୋଟେ ଜବରଦସ୍ତ ଫ୍ୟାମିଲି ଡ୍ରାମା ମୁଁ କରୁଛି। ଲଭ୍ ଷ୍ଟୋରି ନେଇ ଆକ୍ସନ୍ ସିନେମା ମୁଁ କହିପାରିବିନି ଏ ସିନେମାକୁ। ଗୋଟେ ଭଲ ସିନେମା, ଭଲ ଡ୍ରାମା, ଫ୍ୟାମିଲି, ବାପା और ପୁଅ ଭିତରେ ସେଣ୍ଟିମେଣ୍ଟ, ଏମୋସନ୍, ସେଇଟା ନେଇକି ଆମେ କରୁଛୁ।
ଓଡ଼ିଶାର କୋଣେ କୋଣେ ଓଡ଼ିଆ ଜାତିକି ଛୁଇଁଲା ଭଳିଆ, ଓଡ଼ିଆର ରଶ୍ମିକୁ ଯେମିତି ମନକୁ ଚିହ୍ନିଲା ଭଳିଆ, ଓଡ଼ିଶାର ବିକାଶ, ଓଡ଼ିଶାର ଯେଉଁ ଟେମ୍ପରମେଣ୍ଟ ଗାରିମାକୁ କେମିତି ଥଣ୍ଡା କରିକିରି ତାକୁ ଷ୍ଟୋରି ଏଇଭଳିଆ କରାଯାଇଛି। ସବୁ ଶ୍ରେଣୀର ଲୋକ ଖୁସି ଆନନ୍ଦ ସହିତ ଦେଖିବେ।